ଗୀତାବାଣୀ ଲୋକାର୍ପିତ। ଦଶରଥପୁର ବ୍ଲକ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ କବି ଯୁଧିଷ୍ଠିର ପଣ୍ଡାଙ୍କ କାବ୍ୟ ଗୀତାବାଣୀ ଶନିବାର ଲୋକାର୍ପିତ ହୋଇଯାଇଛି। ପତ୍ନୀ କେତକୀଲତା ପଣ୍ଡାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ କବିଙ୍କ ଜନ୍ମସ୍ଥାନ କନିକାପଡ଼ା ପଞ୍ଚାୟତ ଦାମୋଦରପୁର ଗ୍ରାମରେ ଏହି ପୁସ୍ତକ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କବି ସରୋଜ ବିଶ୍ୱାଳ ଏଥିରେ ସଭାପତିତ୍ୱ କରିଥିଲେ। ସାହିତ୍ୟିକ ଡକ୍ଟର ବିଜୟ କିଶୋର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ଜଗଦୀଶ ଶଙ୍କର ସାହୁ, ସନାତନ ତ୍ରିପାଠୀ, ଲେଖକ ପ୍ରଫୁଲ୍ଲ ନାୟକ, କବି ହରିରାମ ପଣ୍ଡା, ଶିକ୍ଷକ ନେତା ନିରଞ୍ଜନ ବିଶ୍ୱାଳ, ବଂଶୀଧର ଦାସ, କୃତିବାସ ସାହୁ ପ୍ରମୁଖ ଅତିଥି ଭାବେ ଥିଲେ। ଅତି ସହଜ ତଥା ସରଳ ଭାଷାରେ ଗୀତାର ପଦ୍ୟାନୁବାଦ ଏହି ଗୀତିବାଣୀ କାବ୍ୟଟି ଜନାଦୃତ ହେବ। କବିଙ୍କ ଏହି ପ୍ରୟାସ ଅଭିନନ୍ଦନୀୟ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। କବି ପଣ୍ଡା ଉପସ୍ଥିତ ରହି ବହି ସମ୍ପର୍କରେ କହିଥିଲେ। ତାପସ ପଣ୍ଡା, ମାନସ ପଣ୍ଡା, ଅମରେଶ ପଣ୍ଡା, ସଂଗ୍ରାମ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ସୂର୍ଯ୍ୟନାରାୟଣ ଶତପଥୀ, ଦୁର୍ଗା ସାମଲ, ଅଭୟ ପଣ୍ଡା, ନାରାୟଣ ପଣ୍ଡା, ବିନୟ ବେହେରା, ଶିଶିର ପଣ୍ଡା, ବିମଳ ମଲ୍ଲିକ, ଚନ୍ଦ୍ରଶେଖର ସାହୁ, ନିହାର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଦଶରଥପୁରରୁ ଦୀପକ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।